ଅନୁଗୁଳ ଜିଲ୍ଲା ଟିକରପଡ଼ାରୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଘଡ଼ିଆଳ ଛୁଆଙ୍କୁ ରେସ୍କ୍ୟୁ ସେଣ୍ଟରକୁ ଅଣାଯାଇଛି। ମହାନଦୀ ସାତକୋଶିଆ ଗଣ୍ଡରେ ବନ୍ୟା ଆଶଙ୍କା ଥିବାରୁ 20ଟି ଘଡ଼ିଆଳ ଛୁଆକୁ ଉଦ୍ଧାର କରି ଟିକରପଡ଼ା ସ୍ଥିତ ଘଡ଼ିଆଳ ରେସ୍କ୍ୟୁ ସେଣ୍ଟରରେ ରଖାଯାଇଛି, ଯେଉଁଠି ସେମାନଙ୍କର ପରୀକ୍ଷା କରାଯାଉଛି, ଆବଶ୍ୟକ ଖାଦ୍ୟ ଦିଆଯାଉଛି। ଜଣେ ଡାକ୍ତର, ଜଣେ ବିଶେଷଜ୍ଞ ବି ସେମାନଙ୍କର ତଦାରଖ କରୁଛନ୍ତି। ଗତ ମେ ମାସରେ 35ଟି ଘଡ଼ିଆଳ ଛୁଆ ଜନ୍ମ ହୋଇଥିଲେ, ଯାହାଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। କାରଣ 2021ରେ 28ଟି ଏବଂ 2022ରେ 32ଟି ଘଡ଼ିଆଳ ଛୁଆ ଜନ୍ମ ହୋଇଥିଲେ, କିନ୍ତୁ ବନ୍ୟାରେ ଭାସି ଯାଇଥିଲେ। ତେଣୁ ଚଳିତ ବନ୍ୟାରେ ଯେମିତି ଘଡ଼ିଆଳ ସୁରକ୍ଷିତ ରୁହନ୍ତୁ, ସେଥିପାଇଁ ପଦକ୍ଷେପ ନିଆଯାଇଛି। ବନ୍ୟା ପରେ ସ୍ୱାଭାବିକ ସ୍ଥିତି ହେଲେ ପୁଣି ସେମାନଙ୍କୁ ଛଡ଼ାଯିବ। ଅଧିକ ଅପଡେଟ୍ ଦେବା ପାଇଁ ଭିକାରୀ ମହାନ୍ତି ଅଛନ୍ତି। ଭିକାରୀ, ଯାହା ଆପଣ ପୂର୍ବରୁ ଆପଣଙ୍କୁ ଚିତ୍ର ଦେଖାଉଥିଲେ, ଘଡ଼ିଆଳ ଛୁଆଙ୍କୁ ଯେଭଳି ସୁରକ୍ଷିତ ଭାବେ ରଖାଯାଇଛି ବର୍ତ୍ତମାନ, କାରଣ 21 ଏବଂ 22ରେ ଆମେ ଦେଖିଛେ ବନ୍ୟାରେ ଭାସି ଯାଇଥିଲେ, ତ କେମିତି କ'ଣ ବ୍ୟବସ୍ଥା କରାଯାଇଛି? ଆପଣ ଯେତେବେଳେ ସେଠାକାର ଚିତ୍ର, କ'ଣ ସୂଚନା ମିଳିଥିଲା ସେଠୁ?
ମହାନଦୀର ସାତକୋଶିଆ ଗଣ୍ଡ ଅଛି। ବର୍ତ୍ତମାନ ଯଦିଓ ହୀରାକୁଦରୁ ବନ୍ୟା ପାଣି ଛାଡ଼ିନି, ତଥାପି ବର୍ଷା ପାଣି ଏବଂ ନାଳ ପାଣିରେ ପୁରା ଉବୁଟୁବୁ ହେଇକି ମହାନଦୀ ସାତକୋଶିଆ ଗଣ୍ଡ ରହିଛି ଏବଂ ଗୋଳିଆ ପାଣି ପ୍ରବାହିତ ହେଉଛି। ଗତ ମେ ମାସରେ ପ୍ରାୟତଃ 25 ତାରିଖ ବେଳକୁ ସେଠାରେ ବଳଦମରା ଗୋଟେ ଜାଗା ଅଛି ମହାନଦୀ ସାତକୋଶିଆ ଗଣ୍ଡ କୂଳରେ, ସେଠାରେ 35ଟି ଘଡ଼ିଆଳ ଛୁଆ ଜନ୍ମ ହୋଇଥିଲେ। କିନ୍ତୁ ଯେତେବେଳେ ଯେଉଁ ବର୍ଷା ପାଣି ଗୋଳିଆ ପାଣି ଆସିଲା, ସେତେବେଳେ ପ୍ରାୟତଃ 10-15 ଦିନ ପୂର୍ବରୁ ଦେଖିବାକୁ ମିଳିଲା ଯେ ସେ ଛୁଆ ଗୁଡ଼ିକ ସେଥିରେ ଭାସୁଛନ୍ତି। ତେଣୁ ଯେହେତୁ 2021 ମଧ୍ୟ 28ଟି ଛୁଆ ଥିଲେ, ଏମିତି ଭାସି ଯାଇଥିଲେ। 2022ରେ 35 32ଟି ଛୁଆ ଥିଲେ, ସେମାନେ ଭାସି ଯାଇଥିଲେ। ତେଣୁ ସାତକୋଶିଆ କର୍ତ୍ତୃପକ୍ଷ କିଭଳି ଏଭଳି ଏକ ବିରଳ ପ୍ରଜାତିର ଘଡ଼ିଆଳ କୁମ୍ଭୀରର ସୁରକ୍ଷା ହେଇପାରିବ ଏବଂ ସେମାନଙ୍କ ବଂଶ ବୃଦ୍ଧି ହେଇପାରିବ, ସେଥିପାଇଁ ଯେତେବେଳେ ସେମାନେ ଭାସୁଥିଲେ, ଭାସିବା ଅବସ୍ଥାରେ ପ୍ରାୟତଃ 20ଟି ଉଦ୍ଧାର କରାଯାଇଛି। ଆମେ ଯଦି କହିବା ଟୋଟାଲ 35ଟି ଛୁଆ ଥିଲେ, କିନ୍ତୁ ଆଉ 15ଟି ଛୁଆର ପତ୍ତା ମିଳୁନାହାନ୍ତି। ତଥାପି ସାତକୋଶିଆ କର୍ତ୍ତୃପକ୍ଷ ନିଜ ଉଦ୍ୟମ ଜାରି ରଖିଛନ୍ତି ଯେ ଯେଉଁ ଅନ୍ୟ 15ଟି ରହିଛି ସେମାନଙ୍କୁ ମଧ୍ୟ କିଭଳି ଭାବେ ରେସ୍କ୍ୟୁ କରାଯାଇପାରିବ। ସେମାନଙ୍କୁ ଅଣାଯାଇଛି ଏବଂ ଟିକରପଡ଼ାରେ ଯେଉଁ ଘଡ଼ିଆଳ ରିସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ସେଣ୍ଟର ଅଛି ସେଠାରେ ରଖାଯାଇଛି। ସେଠାରେ ଯେଉଁ ରଖାଯାଇଛି, ଜାଲି କରାଯାଇଛି ଏବଂ ସେମାନଙ୍କୁ କିଭଳି ଅନ୍ୟ କେହି ଦେଖି ନ ପାରିବେ ସେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ କଟକଣା ରହିଛି, ଆମେ ବହୁତ କଷ୍ଟରେ ଚିତ୍ର ଟିକେ ନେଇଥିଲୁ। ସେମାନଙ୍କ ପାଇଁ ଯେଉଁ ଛୋଟ ଛୋଟ ମାଛ ଦିଆଯାଉଛି ଏବଂ ସେଠାରେ ସାତକୋଶିଆର ଜଣେ ଜୀବ ବିଶେଷଜ୍ଞ ଏବଂ ସାତକୋଶିଆର ଯିଏ ଅଛନ୍ତି ପଶୁ ବିଶେଷଜ୍ଞ, ଦୁଇ ଜଣଙ୍କୁ ନିଯୁକ୍ତି କରାଯାଇଛି। ସେଠାରେ ରହୁଛନ୍ତି, ସେମାନଙ୍କୁ ଭିଟାମିନ୍ସ ଦେଉଛନ୍ତି ଏବଂ ଚୁନା ମାଛ ଦେଉଛନ୍ତି, ସେମାନଙ୍କ ଓଜନ ମଧ୍ୟ କରୁଛନ୍ତି। ତେଣୁ ଏଭଳି ଭାବରେ ସେମାନଙ୍କର ଯତ୍ନ ନିଆଯାଉଛି ଏବଂ ବାଲି ରଖିକି ଯେମିତି ସେମାନେ ଗୋଟେ ପରିବେଶରେ ବାଲି ଭିତରେ ଥିଲେ ଏବଂ ଉପରେ ଯେମିତି ଗଛର ଛାଇ ଥିଲା, ସେଭଳି ବ୍ୟବସ୍ଥା ମଧ୍ୟ ଭିତରେ କରାଯାଇଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରିକି ସୁରକ୍ଷିତ
ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଭିକାରୀ, ଯାହା ଆପଣ କହୁଛନ୍ତି, ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ।